ଶୁଭ ଅପରାହ୍ନ। ଓ ଆଜି ହେଉଛି 8 ତାରିଖ 9 ମାସ 2023 ମସିହା ଏବଂ ଶୁକ୍ରବାର। ଆଉ ମୁଁ ଆପଣମାନଙ୍କ ଈଶ୍ୱର। ଆଜି ହେଲା ମୁଁ ଗୋଟିଏ ଟିଉସନ୍ ଶିକ୍ଷକ ବା ଟିଚର୍ ହିସାବରେ ମୁଁ କିଛି କହିବାକୁ ଚାହୁଁଛି। ଆଉ ମୁଁ କେମିତି ସେଇଟା ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ମୁଁ ତ ସବୁଦିନ ଟିଉସନ୍ ପଢ଼ାଇଥାଏ, ମାନେ ଆଗରୁ ଗୋଟିଏ ଓଲି ପଢ଼ାଉଥିଲି ଆଉ ପଢ଼ାଇବାକୁ ତାଙ୍କ ଗାର୍ଡ଼ିଆନ୍ ମାନେ କହିଥିଲେ। ହେଲେ ମୁଁ ତାପରେ ଭାବିଲି ଏଥିରେ ତ ବହି ମାନେ ସରିବ ନାହିଁ, ଆଉ ସେଥିପାଇଁ ମୁଁ ଦୁଇ ଟାଇମ୍ ହିଁ ସେହି ଏକା ଶିକ୍ଷାର୍ଥୀମାନଙ୍କୁ ହିଁ ପଢ଼ାଉଛି। ଆଉ ବର୍ତ୍ତମାନ ଦେଖିବାକୁ ଗଲେ ମୁଁ ତ ସବୁ ଶ୍ରେଣୀର ଶିକ୍ଷାର୍ଥୀ, ଏମିତିକି +2 +3 ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପଢ଼ାଇ ପାରିବି। ଆଉ ପ୍ରଥମରୁ ମାଟ୍ରିକ ଯାଏ ଅଛନ୍ତି, ଇଂଲିଶ ମିଡ଼ିୟମ୍ ବି ଅଛନ୍ତି ଆଉ ଓଡ଼ିଆ ମିଡ଼ିୟମ୍ ବି ଅଛନ୍ତି। ଆଉ ମୁଁ ଶିକ୍ଷାର୍ଥୀମାନଙ୍କ ଶିକ୍ଷା ଠିକ୍ ଭାବରେ ଗ୍ରହଣ କରିବା ଉପରେ ହିଁ ଧ୍ୟାନ ଦେଇଥାଏ, ଆଉ ସେମାନେ କେମିତି ଠିକ୍ ଭାବରେ ବୁଝିପାରିବେ ସେଇଟାକୁ ଧ୍ୟାନ ଦେଇଥାଏ। ଆଉ ମୋର ଚାଲିଚଳନ, ଆଚରଣ, ବ୍ୟବହାର, କଥାବାର୍ତ୍ତା ଯେମିତି ସବୁ ଠିକ୍ ଭାବରେ କରିଥାଏ, ଯେମିତି କି ଅନୁକରଣ କରି ଯଦି ମୋ ବାଲ, ଯେମିତି ମୁଣ୍ଡର ବାଲ ବା ଚୁଟି, ସେଇଟା ମଧ୍ୟ ଦେଖିକି ସେମାନେ ଶିଖିପାରିବେ। ଆଉ ଏ ଯେଉଁ ନିଶ ଦାଢ଼ି ବଢ଼ିଯାଇଛି, ଏଇଟାକୁ ମୁଁ ଆଜି ଶୁକ୍ରବାର ଯେହେତୁ ଆଜି ହିଁ କାଟିଦେବି। ତ ସେଥିପାଇଁ ମୁଁ ନଖ ମଧ୍ୟ ମୁଁ ବଢ଼ାଇ ନଥାଏ, ଦେଖନ୍ତୁ। ଆଉ ସରଳ ଜୀବନଯାପନ କରିବାକୁ ଭଲ ପାଇଥାଏ, ଆଉ ଯେମିତି ମୋ ଠାରୁ କେହି ଭୁଲ ଗ୍ରହଣ ନ କରୁ, ଯେମିତି ମୁଁ ଠିକ୍ ରହିଥାଏ ମାନେ ଅନ୍ୟମାନେ ବି ଠିକ୍ ଅନୁକରଣ କରିବେ, ସେଥିପ୍ରତି ମୁଁ ସଜାଗ ରହିଥାଏ। ଯେହେତୁ ମୁଁ ଟିଉସନ୍ ପଢ଼ାଉଛି ମାନେ ସେମାନଙ୍କୁ ସବୁ ସବଜେକ୍ଟ, ଏମିତିରେ ଟିଉସନ୍ରେ ତ ବେଶିକି ଗଣିତ ଇଂଲିଶ ଉପରେ ଅଧିକ ଧ୍ୟାନ ଦେଇଥାନ୍ତି, ତ ମୁଁ ତାଙ୍କର ସବୁ ସବଜେକ୍ଟ ଉପରେ ଗୁରୁତ୍ୱ ଦେଇଥାଏ। ଆଉ ସେମାନେ ଅଧିକ କେମିତି ଜାଣିବେ ସେଥିପାଇଁ ଚିତ୍ରାଙ୍କନ, ମାନେ ପ୍ରତ୍ୟେକ ଶନିବାର ଚିତ୍ରାଙ୍କନ କରିଥାଏ, ମାନେ ମାସର ପ୍ରଥମ ଶନିବାର ଆଉ ଦ୍ୱିତୀୟ ଶନିବାର ଡିବେଟ୍ ଉପର ଓଲି, ଆଉ ତୃତୀୟ ଶନିବାର ଭାଷଣ, ଚତୁର୍ଥ ଶନିବାର କୁଇଜ୍, ଏମିତି ଭାବରେ କରିଥାଏ। ଆଉ ପ୍ରତ୍ୟେକ ରବିବାର ଦିନ ସେମାନେ କ'ଣ 6 ଦିନରେ କ'ଣ ଶିଖିଲେ ବା ସେଇ ସୋମବାରରୁ ଶୁକ୍ରବାର ଯାଇ କ'ଣ ଶିଖିଥିଲେ ତାହାକୁ ମୁଁ ପରୀକ୍ଷା କରିଥାଏ। ଆଉ ସେମାନେ କେମିତି ଠିକ୍ ସମୟରେ ଆସିବେ ଓ ଠିକ୍ ସମୟରେ ଯିବେ ସେଇଟା ଧ୍ୟାନ ଦେଇଥାଏ, ଯେମିତି ଅନ୍ଧାର ନ ହୋଇଯାଉ। ଆଉ ବିଦ୍ୟାଳୟକୁ ବି ଠିକ୍ ସମୟରେ ଯାଇକି ବିଦ୍ୟାଳୟକୁ ଠିକ୍ ସମୟରେ ପହଞ୍ଚି ଯାଆନ୍ତି, ସେମାନଙ୍କୁ ପଚାରିଥାଏ ଟିକିଏ ଯଦି ବିଳମ୍ବ ହୋଇଯାଏ। ଆଉ ଯଦି ବର୍ଷା ହେଲେ ସେମାନଙ୍କୁ ଟିକିଏ ରହିବା ପାଇଁ କୁହେ ଓ ପରେ ସେମାନଙ୍କୁ ଛାଡ଼ି ଦେଇଥାଏ। ଆଉ ଠିକ୍ ମୁଁ ଯେହେତୁ ବାପା ମା' ସେମାନେ ପଠାଉଛନ୍ତି ପାଠ ପଢ଼ିବା ପାଇଁ, ମୁଁ ବି ଠିକ୍ ଗାର୍ଡ଼ିଆନ୍ ହିସାବରେ ହିଁ ଶିକ୍ଷାର୍ଥୀମାନଙ୍କୁ ଦେଖିଥାଏ ଆଉ ତାଙ୍କର ଯତ୍ନ ସୁରକ୍ଷା କଥା ଭାବିଥାଏ। ଆଉ ତାପରେ ହେଲା ମୋର ଗୋଟିଏ ଟିଉସନ୍ ଖାତା ଅଛି ଆଉ ଶିକ୍ଷାର୍ଥୀମାନେ ଦୁଇଟି ଖାତା ଗିଫ୍ଟ ଦେଇଥିଲେ। ଏଇ ଖାତା ତାପସ ଦେଇଥିବା ଖାତା ଆଉ ଏଇଟା ତୋଫାନ ଦେଇଥିବା ଖାତା। ଏଥିରେ ମୁଁ କିଛି ଲେଖି ନାହିଁ, ହେଲେ ଏଥିରେ ତାପସ ଦେଇଥିବା ଖାତାରେ ମୁଁ କିଛି ଲେଖି ସାରିଛି। ଦେଖନ୍ତୁ, ଜ୍ୟାମିତି ବାକ୍ସ ମଧ୍ୟ କେତେ ଜଣ ରଖିଛନ୍ତି ଆଉ କେତେ ଜଣ ଜ୍ୟାମିତି ବାକ୍ସ କିଣି ନାହାନ୍ତି, ସେମାନେ ପରେ କିଣିବେ। କିଣି ସାରିଲା ପରେ ଏଇଟାକୁ ମୁଁ ଟିକ୍ ଚିହ୍ନ ଦେଇଦେବି। ଆଉ କଳାହାଣ୍ଡି ମାନଚିତ୍ର କେତେ ଜଣ କଲେ ଆଉ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଉଥିଲେ ସେଇଟା ଏଇଟା। ଆଉ ଦୁଇ ଦଳ ମାନେ ବରିଷ୍ଠ ଷଷ୍ଠରୁ ନବମ ଆଉ ବିଜ୍ଞାନ ଚିତ୍ର ଏଇଟା ହେଲା। ଜଣେ ଛାତ୍ରୀ ଅଛନ୍ତି ତ ସିଏ ବିଜ୍ଞାନର ଚିତ୍ର କରନ୍ତି। ଇଚ୍ଛାଧୀନ ଚିତ୍ର ମାନେ ଛୁଆମାନେ ଯେହେତୁ ଦ୍ୱିତୀୟ କ୍ଲାସ୍ ଶ୍ରେଣୀରୁ ପଞ୍ଚମ ପର୍ଯ୍ୟନ୍ତ ଅଛନ୍ତି, ସେମାନେ କନିଷ୍ଠ ଦଳ ଆଉ ସେମାନେ ଇଚ୍ଛା ମୁତାବକ ଯାହା ଚିତ୍ର ଆସେ ସେଇଟା କରିବାକୁ କହିଥାଏ। ପରେ ଆଗକୁ ମୁଁ ଯେଉଁ ଚିତ୍ର ଦେବି ସେଇ ଚିତ୍ର ହିଁ ସେମାନେ କରିବେ। ଆଉ ତାପରେ ଦେଖନ୍ତୁ, ପ୍ରଥମ ରବିବାର ପରୀକ୍ଷା ପରେ ଦେଇଥାଏ ପ୍ରବନ୍ଧ ଲିଖନ। ଦେଖନ୍ତୁ, ଏଇଟା ବି ରାକ୍ଷୀ ବନ୍ଧନ ଦେଇଥିଲି, ଜଣେ ଲେଖି ଆଣିଛନ୍ତି। ଏଇ ଶନିବାର ପର୍ଯ୍ୟନ୍ତ ସମୟ ଦେଇଛି, ଯେହେତୁ ସେମାନେ ସ୍କୁଲ ବି ଯାଉଛନ୍ତି, ମାନେ ସମୟ ବି ମିଳୁନଥିବ, ସେଥିପାଇଁ ସେମାନେ ଶନିବାର ପର୍ଯ୍ୟନ୍ତ ନିଶ୍ଚୟ ଦେବେ। ଆଉ ଇଂଲିଶ ୱାର୍ଡ଼ ଇଂଲିଶକୁ କେମିତି ବହୁତ ଭଲରେ ବୁଝିପାରିବେ, ସେଥିପାଇଁ ଇଂଲିଶ ୱାର୍ଡ଼ ମଧ୍ୟ ସପ୍ତାହକୁ 2 ଦିନ ଦେଇଥାଏ। ସୋମବାର ଏବଂ ବୁଧବାର ୱାର୍ଡ଼ ମାନେ 10 10ଟି ଡାକିଥାଏ। ଆଉ ମଙ୍ଗଳବାର ଦିନ ଏବଂ ଗୁରୁବାର ଦିନ ସେମାନେ କହିଥାନ୍ତି ଉପର ଓଳି। ସକାଳ ସମୟରେ ଗଣିତ ଶିଖିଥାନ୍ତି ଆଉ ଉପର ଓଳି ପଢ଼ିବା କାର୍ଯ୍ୟ ଥାଏ। ଯେମିତି ସୋମବାର ଦିନ ଓଡ଼ିଆ, ତାପରେ ବୁଧବାର ଦିନ ଇଂରାଜୀ ଆଉ ଶୁକ୍ରବାର ଦିନ ହିନ୍ଦୀ। ମୋର ଗୋଟିଏ ଦେଖନ୍ତୁ ଟିଉସନ୍ ଖାତା ମଧ୍ୟ ଅଛି। ଆଉ ଦେଖନ୍ତୁ, ଏଇଟା ହେଲା ସେପ୍ଟେମ୍ବର ମାସର ଆଟେଣ୍ଡାନ୍ସ। ଏମାନେ 2 ଜଣ ଆବସେଣ୍ଟ ଟିକେ ବେଶୀ କଲେ, ସେଥିପାଇଁ ମୁଁ 2 ଜଣଙ୍କର ରେଡ଼୍ ପେନ୍ରେ ଲେଖୁଛି ଆଉ ତାପରେ ଗ୍ରୀନ୍ ବା ସବୁଜ କଲର୍ ପେନ୍ରେ ମୁଁ ଏଇ 3 ଜଣ, ଯେହେତୁ 16, 17, 18 ହେଲା ପ୍ରାଇଭେଟ୍ ସ୍କୁଲର ଛାତ୍ର 3 ଜଣ, ସେହେତୁ ଏମାନେ ଗୋଟିଏ ଓଳି ଆସନ୍ତି, ଛୁଟି ଦିନ 2 ଟାଇମ୍ ଆସନ୍ତି। ଆଟେଣ୍ଡାନ୍ସ ମାନେ ସେହେତୁ ସେମାନେ 25 ଦିନ ଯେମିତି ପ୍ରେଜେଣ୍ଟ ରହିବେ ଏବଂ ଆଉ 5 ଦିନ ଆବସେଣ୍ଟ ହେଲେ ଚଳିବ, ସେମିତି ମୁଁ ନିୟମ କରିଦେଇଛି। କାରଣ ସେମାନେ ରେଗୁଲାର ଯଦି ଟ୍ୟୁସନ୍କୁ ଆସିବେ ମାନେ ବହୁତ କିଛି ଶିଖିପାରିବେ। ଆଉ ସକାଳ ଓଳି 2 ଘଣ୍ଟା, ଉପର ଓଳି 2 ଘଣ୍ଟା ହେଲେ ଅଧିକ ଟିକେ ସମୟ ମଧ୍ୟ ହୋଇଯାଏ। ହେଲେ ସମସ୍ତଙ୍କୁ ପଢ଼ାଇବା ପରେ ହିଁ ମୁଁ ଛୁଟି ଦେଇଥାଏ। ଆଉ ତାପରେ ଦେଖନ୍ତୁ ପେସେଜ୍। ଦେଖନ୍ତୁ, ଏତିକି ଜଣ ଲେଖିଛନ୍ତି ମାନେ ଟିକ୍ ମାରି ଦେଇଛି। ଗଲା ମାସରେ ଏମାନେ ପେସେଜ୍ ଟିକେ ରେଗୁଲାର ଦେଖେଇ ନଥିଲେ, ସେଥିପାଇଁ ରେଡ଼୍ ପେନ୍ରେ ଏମାନଙ୍କ ନାଁ ଲେଖିଦେଇଛି। ବାକି ବ୍ଲୁ ପେନ୍ରେ ଯାହା ଲେଖା ହେଇଛି ସେଇଟା ହେଲା ସେମାନେ ପେସେଜ୍ କମ୍ପ୍ଲିଟ୍ କରିଥିଲେ। ତ ଏ ମାସରେ ଏମାନେ ନିଶ୍ଚୟ ରେଗୁଲାର ପେସେଜ୍ ଦେଖେଇବେ। ଆଉ ତାଙ୍କ ପେସେଜ୍ ଲେଖି ପ୍ରତିଦିନ ପେସେଜ୍ ଲେଖିବା ଫଳରେ ତାଙ୍କର ଅକ୍ଷରମାନେ ସୁନ୍ଦର ହେବ ଏବଂ ପରୀକ୍ଷାରେ ମଧ୍ୟ ଭଲ ନମ୍ବର ଆସିବ। ଆଉ ତାପରେ ମୁଁ ଦୁଇଟି ଦେଖନ୍ତୁ, ସୋମବାର ଓଡ଼ିଆ ବହି ପଢ଼ିବା, ବୁଧବାର ଇଂଲିଶ ବୁକ୍ ରିଡ଼୍, ଆଉ ଶୁକ୍ରବାର ହିନ୍ଦୀ ବହି ପଢ଼ିବା। ଆଉ ଦେଖନ୍ତୁ, ଏଇଟା ପ୍ରଥମ ଶନିବାର ଚିତ୍ରାଙ୍କନ, ଯାହା କହୁଥିଲି। ଆଉ ଦ୍ୱିତୀୟ ରବିବାର ଦରଖାସ୍ତ ଦେଇଥାଏ, ତୃତୀୟ ରବିବାର ପତ୍ର ଲିଖନ, ଚତୁର୍ଥ ରବିବାର ପ୍ରବନ୍ଧ ଲିଖନ। ଏଇଟା ମୁଁ ଇଂରାଜୀ ଏସେ ନିଶ୍ଚୟ ଦେବି। ଆଉ ଦେଖନ୍ତୁ, ଏଇଟା ମଙ୍ଗଳ ଗୁରୁ ଉପର ହୋଲି ଇଂଲିଶ ୱାର୍ଡ଼ କହିବେ, ସୋମ ଆଉ ବୁଧ ଇଂଲିଶ ୱାର୍ଡ଼ ଡାକିବି। ଆଉ ସକାଳ ସମୟରେ ଗଣିତ, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ଗଣିତ। ଆଉ ତାଙ୍କର ଜନ୍ମଦିନରେ ମଧ୍ୟ ଗିଫ୍ଟ ସରପ୍ରାଇଜ୍ ମାନେ ଦେଇଥାଏ। ଆଉ ତାଙ୍କୁ ଅଧିକ ଗୁରୁତ୍ୱ ମଧ୍ୟ ଦେଇଥାଏ। ତାଙ୍କର ସୁବିଧା ଅସୁବିଧା ମଧ୍ୟ ମୁଁ ବୁଝିଥାଏ। ସେଥିପାଇଁ ଯେମିତି ମାସ ପୂରିବା ପରେ ହିଁ ଟିଉସନ୍ ଶିକ୍ଷକମାନେ ପଇସା ଶିକ୍ଷାର୍ଥୀମାନେ ମାସ ପୂରିବା ସମୟରେ ଦେଇଥାନ୍ତି, ହେଲେ ମୁଁ ତାଙ୍କର ସୁବିଧା ଅସୁବିଧା ରହିଥାଏ, ସେଥିପାଇଁ ମୁଁ ଯେବେ ଦେଲେ ବି ମୁଁ ହଁ କରିଥାଏ। ଆଉ ତାଙ୍କ ଟିଉସନ୍ ଫିଜ୍ ମଧ୍ୟ ବହୁତ କମାଇ ଦେଇଛି। ଆଗରୁ 300 କରିଦେଇଥିଲି ମୁଁ, ଏଇଟାକୁ ପ୍ରଥମରୁ ଯେମିତି ତୃତୀୟ 150, ଚତୁର୍ଥ ପଞ୍ଚମ 200, ଆଉ ତାପରେ ଷଷ୍ଠ ସପ୍ତମକୁ 250, ଆଉ ଅଷ୍ଟମ ନବମକୁ 300 ଏବଂ ଦଶମକୁ 400। ଆଉ କିଏ କିଏ ଯଦି ନ ଦେବେ ତାହେଲେ ମଧ୍ୟ ମୁଁ କିଛି କୁହେ ନାହିଁ। ସୁବିଧା ଅସୁବିଧା ସମୟରେ ଦେଇ ମଧ୍ୟ ପାରନ୍ତି ନାହିଁ, ସେଇଟା ମଧ୍ୟ ମୁଁ ବୁଝିପାରିଥାଏ। ଆଉ ଟ୍ୟୁସନ୍କୁ ମୁଁ ଗୋଟିଏ ପରିବାର ଭଳି ଭାବିଥାଏ। ତାଙ୍କ ଅସୁବିଧାକୁ ମୁଁ ମଧ୍ୟ ନିଜ ଅସୁବିଧା ଭାବିଥାଏ। ଆଉ ସେମାନଙ୍କୁ ଦେଖନ୍ତୁ, ରାଜ୍ୟସଭା ଓ ଲୋକସଭା ଦୁଇଟି ଦଳ ଭାବରେ ବିଭକ୍ତ କରିଛି ଏବଂ ସେଇ କୁଇଜ୍ କଲା ଦିନ ସେମାନଙ୍କୁ ଦୁଇ ଦଳ ହିସାବରେ ପ୍ରଶ୍ନ ପଚାରିଥାଏ। ଆଉ ଦେଖନ୍ତୁ ପ୍ରଶ୍ନ ମାନେ ଏଇଟା। ଇଂଲିଶ ୱାର୍ଡ଼ ମାନେ। ଆଉ ମୁଁ ଶିଶୁପ୍ରିୟ ଉପାଦାନ ହିସାବରେ ପଢ଼ାଇଥାଏ, ସେଥିପାଇଁ ମାଡ଼ ଦେଲେ ହିଁ ପାଠ ହୋଇଥାଏ ଏମିତି କହିଥାନ୍ତି। ହେଲେ ମୁଁ ସେମାନଙ୍କୁ ବୁଝାଇବା ପର୍ଯ୍ୟନ୍ତ, ଯେମିତି ବୁଝିଲେ ହିଁ ସେମାନେ ଶିଖିପାରିବେ, ସେଥିପାଇଁ ବାରମ୍ବାର ସେମାନଙ୍କୁ ବୁଝାଇଥାଏ। ଆଉ ବୃତ୍ତି ପରୀକ୍ଷାର କେତେ ଜଣ ଅଛନ୍ତି, ମାନେ ଆମର ଶ୍ରେୟାଂଶ ଏବଂ ଜିତୁ, ଚନ୍ଦ୍ରମା, ଏ 3 ଜଣ ଚତୁର୍ଥ ଶ୍ରେଣୀର। ଆଉ ତାପରେ ଆଦର୍ଶର ତ କେହି ନାହାନ୍ତି ପଞ୍ଚମ ଶ୍ରେଣୀର। ଆଉ ପ୍ରାଇଭେଟ୍ ଛୁଆମାନେ ବି ଗଭର୍ଣ୍ଣମେଣ୍ଟ ଛୁଆ ପରିକା ହିଁ ଫିଜ୍ ମାନେ ଦିଅନ୍ତି। ଆଉ କରୋନା ସମୟରେ ତ ମୁଁ ଟ୍ୟୁସନ୍ରେ ପ୍ରାର୍ଥନା କରୁଥିଲେ, ଆଉ ଜାତୀୟ ସଙ୍ଗୀତ, ରାଜ୍ୟ ସଙ୍ଗୀତ ମଧ୍ୟ କହୁଥିଲେ। ତାପରେ ଆମେ ପାଳନ କରୁଥିଲୁ। ଆଉ ଶିକ୍ଷାର୍ଥୀମାନଙ୍କ ପାଇଁ ମୁଁ ଗଣେଶ ପୂଜା ମଧ୍ୟ 2 ବର୍ଷ କରିଥିଲି। ଆଉ ଏଥିରେ ପତାକା ମଧ୍ୟ, ପତାକା ମାନେ ମଧ୍ୟ ଉଡ଼ାଉଥିଲୁ। ଆଉ ପତାକା ମୁଁ କିଣିକି ବି ରଖିଛି। ସେମାନେ ଆସୁଥିଲେ ଆଉ ପାଳନ କରୁଥିଲୁ। ତାପରେ ଜାତୀୟ ଦିବସ ମାନ ମୋବାଇଲରେ ସେହି ମହାପୁରୁଷଙ୍କର ଫଟୋ ମଧ୍ୟ ଦେଖାଇ ଦେଉଥିଲି ଆଉ ତାଙ୍କ ବିଷୟରେ କିଛି କହିଦେଉଥିଲି। ଆଉ ସେମାନେ କହିବା ପରେ ଆମେ ପିକନିକ୍ ମଧ୍ୟ, ନୂଆ ବର୍ଷ ମଧ୍ୟ କରିଥାଉ। କେତେ ବର୍ଷ କରିସାରିଲୁଣି ଆଉ ଆଗକୁ କେମିତି କରାଯିବ କି ନାହିଁ ନିଶ୍ଚୟ ଭାବିବି। ଆଉ ଯେହେତୁ ଟିଉସନ୍ ଛାତ୍ରଛାତ୍ରୀ, ସେହେତୁ ତାଙ୍କର ମୋବାଇଲ ନମ୍ବର ମାନେ ମଧ୍ୟ ମୁଁ ରଖିଛି। ଆଉ ସେମାନଙ୍କୁ ମୁଁ ଫୋନ୍ ସୁବିଧା ଅସୁବିଧାରେ କାହାର କ'ଣ ହେଲା, ମାନେ ଜ୍ୱର ହେଲା କି ମୁଣ୍ଡ ବୁଲାଇଲା, ମାନେ ମୁଁ ନିଶ୍ଚୟ ଫୋନ୍ କରିଦେବି ଘରକୁ। ଆଉ ଡେଟ୍ ଅଫ୍ ବାର୍ଥ ରଖିଛି। ସେମାନଙ୍କୁ ନିଶ୍ଚୟ ଜନ୍ମଦିନ କିଛି ଗିଫ୍ଟ, ଯେମିତିକି ଖାତା ହେଲା କି କଲମ, ପେନସିଲ୍, ରବର, କି ଆମେ ଜଣେ ଡିକ୍ସନାରୀ ବି ହିତେଶକୁ ଦେଲୁ। ଆଉ ଟିଉସନ୍ ଶିକ୍ଷକ ହିସାବରେ ମୁଁ ନୀତି ଶିକ୍ଷାମାନେ ମଧ୍ୟ ସେମାନଙ୍କୁ କହିଦେଇଥାଏ। ଚକ୍ ତ ଗୋଟିଏ ଡବା କିଣା ଯାଇଛି ଆଉ ମୋ କୋଠରୀରେ ଅଛି, ହେଲେ ବ୍ଲାକ୍ ବୋର୍ଡ଼ ଗୋଟିଏ ଆଗକୁ ଆଣିବା ପାଇଁ ମୁଁ ଚାହୁଁଛି, ସେଇଟା ନିଶ୍ଚୟ ଆଣିବି। ଆଉ ଏବେ ତ ଆମର SSB ବାହାରି ଯିବ ବୋଲି ନୋଟିଫିକେସନ୍ ଏଯାଏ ବାହାରିନି, ହେଲେ ସରକାର ଅର୍ଡ଼ର ଦେଇଛନ୍ତି ଆଉ ବାହାରିବ 20,000। ଯେହେତୁ ମୁଁ ଆଗକୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର୍ ଯଦି ହେବି, ନିଶ୍ଚୟ ବିଦ୍ୟାଳୟର ଉନ୍ନତି ପାଇଁ ଚେଷ୍ଟା କରିବି ଓ ସେଇ ଶିକ୍ଷାର୍ଥୀମାନଙ୍କୁ ଫ୍ରିରେ ମୁଁ ଟିଉସନ୍ ପଢ଼େଇବି ବୋଲି ଭାବୁଛି। ଏମାନଙ୍କୁ ବି ଭାବୁଥିଲି, ହେଲେ ମୁଁ ଯେଉଁ ସ୍କୁଲକୁ ଯିବି ସେଇ ସ୍କୁଲର ଉନ୍ନତି କଥା ନିଶ୍ଚୟ ଭାବିବି। ଆଉ ଯଦି ମୋର ଚାକିରି ହୋଇଯାଏ, ମାନେ ମୁଁ ଏମାନଙ୍କୁ ମାଗଣାରେ ମଧ୍ୟ ଟିଉସନ୍ ପଢ଼ାଇ ପାରେ। ସେମାନେ ଗିଫ୍ଟ ଦେଇଥିବା କଲମ ମଧ୍ୟ ମୁଁ ନିଜେ ବ୍ୟବହାର କରିଥାଏ। ଆଉ ହିତେଶଙ୍କ ଗିଫ୍ଟ ତ ମୋ କୋଠରୀରେ ମଧ୍ୟ କଣ୍ଟା ବାଡ଼େଇକି ଓହ୍ଲେଇଛି, କାନ୍ଥରେ ଟାଙ୍ଗିଛି। ନବୋଦୟ ଛାତ୍ରଙ୍କୁ ମଧ୍ୟ ମୁଁ ପଢ଼ାଇଥାଏ। ଆଉ ସେମାନେ ଯେଉଁ ଚିତ୍ରାଙ୍କନ ବା ଯାହା କରିଛନ୍ତି, ସେଇଟାମାନଙ୍କୁ ମୁଁ ନିଶ୍ଚୟ ଫେସବୁକ୍ରେ ମୁଁ ପୋଷ୍ଟ କରିଦେଇଥାଏ। ଆଉ ସହରମାନଙ୍କରେ ତ ଜଣେ ଦୁଇ ଜଣଙ୍କୁ ବହୁତ ବହୁତ ପଇସା ମାନେ ନିଅନ୍ତି, ଆଉ ଅନ୍ୟ ଟ୍ୟୁସନ୍ ମାନଙ୍କରେ ବେଶୀ ଟଙ୍କାକୁ ହିଁ ଦେଖିଥାନ୍ତି। ହେଲେ ମୁଁ ଶିକ୍ଷାର୍ଥୀମାନଙ୍କ କେମିତି ଅଧିକ ଜାଣିବେ, ସେଇଟା ହିଁ ମୁଁ ଭାବିଥାଏ ଆଉ ସେମିତି କରିଥାଏ, ଶିକ୍ଷାଦାନ ଦେଇଥାଏ। ଧନ୍ୟବାଦ।